କେନ୍ଦ୍ରାପଡ଼ା ବତିଘର ନିପାଣିଆରେ ଡ଼ଙ୍ଗାବୁଡି ଘଟଣା ପରେ ଦୁର୍ଘଟଣା ତଥା ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କର ପଦକ୍ଷେପ। ଆଜିଠାରୁ ଆରମ୍ଭ ହେବ 108 ଆମ୍ବୁଲାନ୍ସ ସେବା। ଜମ୍ବୁ ଜେଟି ଏବଂ ବରକୋଳି ଘାଟରେ ସେବା ଆରମ୍ଭ ହେବ। ଏହି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବା ଦ୍ୱାରା ନଦୀକୂଳିଆ ଅଞ୍ଚଳର ଲୋକମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମେ ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଏଠି ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ତା ସହିତ ମଧ୍ୟ ଆମେ ଅନେକ ଗୁଡ଼ିଏ ବ୍ରିଜ, ବିଜୁ ସେତୁ ଆଜି ମଧ୍ୟ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ଏପରି ଅନେକ କଥା ଆଜି ମହାକାଳପଡ଼ା ବ୍ଲକ ଏବଂ ମାର୍ଶାଘାଇ ବ୍ଲକରେ ଆରମ୍ଭ ହେଇଛି। ତା ସହିତ ଆମେ ମାର୍ଶାଘାଇ ବ୍ଲକ ଏବଂ ମହାକାଳପଡ଼ା ବ୍ଲକ ଦୁଇଟି ବ୍ଲକରେ ଦୁଇଟି ନୂଆ କୋର୍ଟ, JMFC court ଖୋଲିବା ପାଇଁ ଯାଉଛୁ।
ହଁ, ଆମ୍ବୁଲାନ୍ସ ଲାଗିବେ ନିହାତି ଦେଇଛନ୍ତି ମାନେ ସୁବିଧା ହେବ, ହେଲେ ସେତେ ସୁବିଧା ପାଇପାରିବେନି ସେ ନଈରେ ଆସିଲା ବେଳକୁ। ଗାଡ଼ିରେ ହେଲେ ଆମର ଟିକେ ସୁବିଧା ଜଲ୍ଦି ହେବ।
ବୋଟ୍ ଆମ୍ବୁଲାନ୍ସ କୌଣସି କାମ ନୁହେଁ, ଛାଡ଼ ହେଇଯାଉ।